ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଜାଣିବା ଗୁଣନରେ ମିଶାଣ କଲାବେଳେ ଆମେ ଭୁଲ କହୁଛେ କିନ୍ତୁ ଉତ୍ତର ଠିକ୍ ହେଉଛି, ଏବଂ ଠିକ୍ କହିକି ମିଶାଇଲେ ଉତ୍ତର ଭୁଲ ହେଉଛି। ଏମିତି କାହିଁ ପାଇଁ ହେଉଛି ଦେଖନ୍ତୁ। ମନେକର ଆମେ ଗୁଣନ କରିବା 34 ଗୁଣନ 12 ଗୁଣିଲେ ତ ଗୁଣିଲା ଫଳରେ କେତେ ହେଉଛି ଦେଖ, 2 ଚଉକୁ 8, 2 ତିରିକି 6, 1 ଚଉକୁ 4, 1 ତିରିକି 3। ଯେତେବେଳେ ଆମେ ମିଶାଣ କରୁଛେ ସେତେବେଳେ କ'ଣ ହେଉଛି ନା ଦେଖ, 8 6ରେ 4 ମିଶିଲା 10, 0 ରଖିଗଲା 1, 3 1 4, ତ କେତେ ହେଲା ନା 408। କିନ୍ତୁ ଯେତେବେଳେ ମିଶାଣ କରୁଛେ, ଦେଖ କେମିତି ମିଶାଇଲି। ଏଠି କ'ଣ କଲି ନା 6, 6ଟା କେଉଁ ଘରେ ଅଛି? 10 ଘରେ। 4ଟା କେଉଁ ଘରେ ଅଛି? 1 ଘରେ। ତ ଏଇଠି ଆମେ ଯେଉଁ କହୁଛେ 6 6 ଅଛି 10 ଘରେ, 4 ଅଛି 1 ଘରେ, ତ ଏଇଟା ହେଉଛି ପିଲାମାନେ ଆମେ ଭୁଲ କହୁଛେ। ତ ସେଇଟା କ'ଣ ହେବ ଦେଖ, 6ଟା ଅଛି 10 ଘରେ ଠିକ୍ ଅଛି, ଏଇଟା 1 ଘର, ଏଇଟା ହେଉଛି 10 ଘର। କିନ୍ତୁ 4ଟା ଯେଉଁ ଆମେ କହୁଛେ 1 ଘରେ ଅଛି, ଆମେ ସିନା ଦେଖୁଛେ 34, 34ର 1 ଘରେ 4, 10 ଘରେ 3, କିନ୍ତୁ ଏଠି କିନ୍ତୁ ଯେଉଁ ଲେଖା ହେଇଛି 34, ଏଇଟା କିନ୍ତୁ 34 ନୁହଁ। ତାହେଲେ କ'ଣ ନା ଯେତେବେଳେ ଆମେ ଗୁଣନ କଲେ 4ଟା ଆକ୍ଚୁଆଲି ଏଇଟା ତୁମର 1 ଘରର ଅଙ୍କ ନୁହଁ, 4ଟା ହେଉଛି ତୁମର ଦଶକ ଘରର ଅଙ୍କ। ବୁଝିଗଲା? କେମିତି ଦଶ ଘରର ଅଙ୍କ ନା ଦେଖ, ଯେତେବେଳେ ଆମେ ଗୁଣନ କରୁଛେ ଏଇ 34 ଲକ୍ଷ୍ୟ କର, ଯେତେବେଳେ ଆମେ ଗୁଣନ କରୁଛେ 1 ଚଉକୁ 4, ତ ଯେତେବେଳେ ଏଇଟା 2 ହେଉଛି 1 ଘରେ ଅଛି, 2ଟା ଗୁଣନ କରିଦେଲେ 34 ସାଙ୍ଗରେ କେତେ ହେଲା ନା 68। କିନ୍ତୁ 1ଟା ଯେଉଁ ଆମେ ଗୁଣନ କଲେ ଏଇଟା 34କୁ 1ରେ ଗୁଣନ କଲେ 34, ଏଇଟା ଠିକ୍ ଅଛି। କିନ୍ତୁ ଏଠି 34ଟା 1 ସହିତ ଗୁଣନ ହେଇକି ଇଏ 34 ହେଇନି। 34କୁ ଆମେ ଯେଉଁ 1ରେ ଗୁଣନ କରୁନେ କି, ସେଇଟା 34 1ରେ ଗୁଣନ କରୁନେ, ସେଇଟା 34କି ଆମେ 10ରେ ଗୁଣନ କରୁଛେ। କେମିତି 10ରେ ଗୁଣନ କରୁଛେ? ଏଇଟା ତ 1 ଅଛି ନା, ଦେଖ 2 1 ଘରେ ଅଛି ପିଲାମାନେ, 12ରେ 1ଟା କେଉଁ ଘରର, 1ଟା କେଉଁ ଘରେ ଅଛି? 10 ଘରେ ଅଛି। ତେଣୁ 34କି ଆମେ 1ରେ ଗୁଣନ କରୁନେ, ସେଇଟା ଆକ୍ଚୁଆଲି 34ଟା 10 ସହିତ ଗୁଣନ ହେଉଛି। ତ 34ଟା 10 ସହିତ ଗୁଣନ ହେଲେ କେତେ ହେବ? 34 ଦଶା କେତେ ନା 340। 34 ଗୁଣନ 10 କେତେ ହେଉଛି? 340 ହେଉଛି। ତାହେଲେ ଏଇଟା ସେୟା 34 କି 10ରେ ଗୁଣନ କଲେ ହେଉଛି 340। ତାହେଲେ ଏଥର ଦେଖ ପିଲାମାନେ ଆସିଲା 34 କି 10ରେ ଗୁଣନ କଲେ 340। ତାହେଲେ ଏଠି ଦେଖ, ଏଠି ଏକ ଘରେ କେତେ ଆସିଲା? ଏଇଟା 34ର ଏକ ଘରେ କିନ୍ତୁ 4 ଅଛି, କିନ୍ତୁ ଆକ୍ଚୁଆଲି ଯେଉଁ ଆମେ 34 କି ସେଇଟା ଆମେ 10ରେ ଗୁଣନ କରୁଛେ, ସେଇଟା ହେବ କେତେ? 340। ତାହେଲେ ଏଠି ଏକ ଘରର ଅଙ୍କ କେତେ ଅଛି? 0। ଏଠି ଏକ ଘରର ଅଙ୍କ କେତେ ଅଛି? 68ରେ 8। ତାହେଲେ 8ରେ 0 ମିଶିଲେ ହେଉଛି 8। 6ଟା ହେଉଛି 10 ଘର ଅଙ୍କ, 4ଟା ହେଉଛି କେଉଁ ଘର ଅଙ୍କ? 10 ଘର ଅଙ୍କ। ଏଥର ଠିକ୍ ହେଲା ତ? ଆମେ ଯେଉଁ କହୁଥିଲେ କି 6ଟା ଅଛି 10 ଘରେ, 4ଟା ଅଛି 1 ଘରେ, ସେଇଟା ହେଉଛି ଭୁଲ କଥା, ଆମେ ଭୁଲ କହି ମିଶାଉଥିଲେ। ତ 6ଟା 10 ଘରର ଅଙ୍କ ଅଛି, ଏଥିରେ 4ଟା ହେଉଛି ବି 10 ଘରର ଅଙ୍କ। ତ 6ରେ 4 ମିଶିଲେ 10, 0 ଖୋଲା 1, 3 1 4। ବୁଝିହେଲା ତ? ତ ଏମିତି ତୁମେ ଆମେ କିନ୍ତୁ ପୂର୍ବରୁ ମିଶାଇଲା ବେଳେ ଆମେ ଭୁଲ କହି ମିଶାଉଥିଲେ, ବର୍ତ୍ତମାନ ଠିକ୍ କହି ମିଶାଇଲେ। ବୁଝିଲା ତ? କେତେ ହେଲା ନା 408 ହେଲା। ବୁଝିପାରିଲ ନା? ଆଉ ଠିକ୍ କହି ମିଶାଉଥିଲେ ଭୁଲ ହେଉଥିଲା। ବୁଝିପାରିଲ ନା? ତ ରହୁଛି, ଜୟ ଜଗନ୍ନାଥ।